ନମସ୍କାର, ଉଦୟ ଲାବଣ୍ୟ ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶାର 11ଟି ଜିଲ୍ଲା ସହିତ କଟକ ଜିଲ୍ଲା ରହିଛି ସଟଡାଉନରେ ରହିଛି। ଆଠଗଡ଼ ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାହା ଆଶା କରାଯାଉଥିଲା ଯେ ଲୋକମାନଙ୍କ ଭିତରେ ବୋଧହୁଏ ସଚେତନତା ଆରମ୍ଭ ହୋଇଯାଇଛି, କାହିଁକି ନା ଗତ 2 ଦିନ ଭିତରେ ଆଠଗଡ଼ ଆଖପାଖ ଅଞ୍ଚଳରେ 2 ଜଣ କରୋନା ପଜିଟିଭ ବାହାରି ସାରିଲେଣି। ଆଉ ସେଥିମଧ୍ୟରୁ ଧାଇପୁର ଅଞ୍ଚଳର ଯୋଉ ସ୍ଥାନୀୟ ବାସିନ୍ଦା କରୋନା ପଜିଟିଭ ବାହାରିଛନ୍ତି, ସେ ପ୍ରାୟ 93 ଜଣ ବ୍ୟକ୍ତିବିଶେଷଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଆଠଗଡ଼ ପ୍ରଶାସନର ନିଦ ହଜିଯାଇଛି। ଆଉ ଆମେ ଏଇ ଯୋଉ ସଟଡାଉନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ଆସନ୍ତୁ, ସେମାନଙ୍କ ସହିତ ସିଧାସଳଖ ଆମେ ଫୋନ ଇନ୍ ଲାଇଭରେ ଯୋଡ଼ି ହେବା। ଆଜି ଆମ ସହିତ ସିଧାସଳଖ ଫୋନ ଇନ୍ ଲାଇଭରେ ଯୋଡ଼ି ହୋଇଛନ୍ତି ଆଠଗଡ଼ର ବିଜେପି କର୍ମକର୍ତ୍ତା, ବିଜେପି ନେତା ପ୍ରମୋଦ କୁମାର ରାୟ। ତେବେ ସେ କଣ କହୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିର କର୍ମକର୍ତ୍ତା ପ୍ରମୋଦ କୁମାର ରାୟ, ଯିଏକି କହୁଛନ୍ତି ଆଠଗଡ଼ରେ ଯୋଉ କିଛି ଅଞ୍ଚଳରେ ଯୋଉ କରୋନା ପଜିଟିଭ ବାହାରିଲାଣି, ସେ ସମ୍ପର୍କରେ ତାଙ୍କର କଣ ମତ ରଖିବେ?
ନମସ୍କାର। ମୋର ଏଇ ମହାମାରୀ କରୋନା ଉପରେ ଏତିକି ସମସ୍ତଙ୍କୁ ବିନମ୍ର ନିବେଦନ ଯେ ଦିନକୁ ଦିନ ଏହା ବ୍ୟାପୁଛି ବହୁତ ଜୋରରେ ଏବଂ ଆମ ଆଠଗଡ଼ରେ ଗୋଟେ ଗୋଷ୍ଠୀ ସଂକ୍ରମିତ ଗୋଟେ ରିପୋର୍ଟ ଆସିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସାମାଜିକ ଦୂରତା ଆମେ ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସଟଡାଉନ ଯୋଉ ଆଜି ଅଛି, ଆଜି ବହୁତ ଭଲ ରେଜଲ୍ଟ ଆମ ଆଠଗଡ଼ ଦେଖିବା। ପୋଲିସ ପ୍ରଶାସନ ଏମାନଙ୍କର ସମସ୍ତଙ୍କର ବହୁତ ଭଲ ଅବଦାନ ଅଛି। ତେଣୁ ଆଗକୁ ମୁଁ ଚାହୁଁଛି ସମସ୍ତେ ଆମେ ସଚେତନ ରହିବା ଏବଂ କରୋନାକୁ ହଟେଇବା। କରୋନା ହଟିବ, ଓଡ଼ିଶା ଜିତିବ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ର ଆଇନଜୀବୀ ବନବିହାରୀ ସାହୁ, ଯାହାଙ୍କ ଘର ହେଉଛି ଧାଇପୁର ଗ୍ରାମରେ। ତାଙ୍କ ଅଞ୍ଚଳରୁ ଜଣେ କରୋନା ପଜିଟିଭ ବାହାରିବା ପରେ ସେ ଆଠଗଡ଼ ସହର ସହିତ ବୁଲାବୁଲି କରିଥିଲେ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ବୁଲାବୁଲି କରିଛନ୍ତି, 93 ଜଣ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେ କଣ ରଖୁଛନ୍ତି ତାଙ୍କର ମତ? ବର୍ତ୍ତମାନ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଫୋନ ଇନ୍ ଲାଇଭରେ ଯୋଡ଼ି ହୋଇଛନ୍ତି ଆଠଗଡ଼ର ଆଇନଜୀବୀ ବନବିହାରୀ ସାହୁ, ଯିଏକି ଧାଇପୁର ପଞ୍ଚାୟତର ବାସିନ୍ଦା। ତେବେ ଏ ସମ୍ପର୍କରେ କଣ କହୁଛନ୍ତି ଯେ ଗତ 2 ଦିନ ତଳେ ଯୋଉ କରୋନା ପଜିଟିଭ ଅଞ୍ଚଳ ବାହାରିଥିଲା, ବର୍ତ୍ତମାନ ସେ ସୁପର ସ୍ପ୍ରେଡର ହେବାକୁ ଯାଇଛି। ପ୍ରାୟ 93 ଜଣ ବ୍ୟକ୍ତି ବିଶେଷଙ୍କ ସହିତ ସେ ମିଶିଥିବାର ଯାହା ସରକାରଙ୍କ ଠାରୁ ସୂଚନା ଆସୁଛି, ଏ ସମ୍ପର୍କରେ କଣ କହିବେ?
ହ୍ୟାଲୋ।
ଏ ସମ୍ପର୍କରେ କଣ ରଖିବେ ମତ?
ହଁ, ଆମର ଏଠି ଯୋଉ କରୋନା, ଗୋଟେ ପିଲାଙ୍କ କରୋନା ପଜିଟିଭ ବାହାରିବାରୁ ପ୍ରଶାସନ ତରଫରୁ ଆସିକି ତାକୁ ଫାଷ୍ଟ ଟାଇମ ମେଡିକାଲ ନେଇଗଲା। ତାପରେ ସାନିଟାଇଜ, ଫାୟାର ବ୍ରିଗେଡ ଆସି ସାନିଟାଇଜ ଗାଁ ସାରା ବୁଲି କରିଛନ୍ତି ଏବଂ ପ୍ରଶାସନ ତରଫରୁ ସଟଡାଉନ ବି ଘୋଷଣା ହେଇଛି। ବର୍ତ୍ତମାନ ଗାଁ ଲୋକ ସବୁ ଘରେ ଆତଙ୍କିତ ଅବସ୍ଥାରେ ସବୁ ଅଛନ୍ତି ଆଉ।
ତେବେ ବର୍ତ୍ତମାନ ସେ ଯୋଉ 93 ଜଣ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତାକୁ ନେଇକି କଣ କହିବେ? ସେ ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି କି?
ସେ ତ ପିଲାଟି ଫାଷ୍ଟ କଣ ଯାଇଥିଲା ଡ୍ରେସ ଦୋକାନକୁ, ଆଠଗଡ଼ ମାର୍କେଟକୁ, ତାପରେ କଣ ଚାଟ୍ ଖାଇକି ଏଠି ମାର୍କେଟରେ ବୁଲିଛି, ଗାଁରେ ବି କିଛି ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛି, ଯାହାଫଳରେ କି ସେମାନେ ସମସ୍ତେ ନିଜ କେୟାରରେ ଅଛନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ସହିତ ସିଧାସଳଖ ଫୋନ ଇନ୍ ଲାଇଭରେ ଯୋଡ଼ି ହୋଇଛନ୍ତି ଆଠଗଡ଼ର ବରିଷ୍ଠ ଆଇନଜୀବୀ ତଥା ଆଠଗଡ଼ ସାହିତ୍ୟ ସମାଜ, ଆଠଗଡ଼ ଗଡ଼ଜାତ ପରିକ୍ରମାର ସଭାପତି ପ୍ରାଣକୃଷ୍ଣ ଦାସ। ଯୋଉ ସଟଡାଉନ ହେଇଛି, ସଟଡାଉନ ସମ୍ପର୍କରେ ସେ ତାଙ୍କର କଣ ମତ ରଖୁଛନ୍ତି, ସିଧାସଳଖ ଫୋନ ଇନ୍ ଲାଇଭକୁ ଯିବା। ଏବେ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଫୋନ ଇନ୍ ଲାଇଭରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ବରିଷ୍ଠ ଆଇନଜୀବୀ, ଗଡ଼ଜାତ ପରିକ୍ରମାର ସଭାପତି, ଆଠଗଡ଼ ସାହିତ୍ୟ ସମାଜର ସଭାପତି ପ୍ରାଣକୃଷ୍ଣ ଦାସ ଯୋଡ଼ି ହୋଇଛନ୍ତି। ଏ ଯୋଉ ଲକଡାଉନ, ସଟଡାଉନ, ଆଜିଠାରୁ 2 ଦିନ ହେଲା ସରକାର ସଟଡାଉନ ଘୋଷଣା କରିଛନ୍ତି ଏବଂ ପ୍ରାୟ ଆମେ ଯାହା ଦେଖୁଛୁ ଆଠଗଡ଼ ଅଞ୍ଚଳରେ ରାସ୍ତାଘାଟ ପ୍ରାୟ ସବୁ ସୁନସାନ ହେଇଯାଇଛି। ଆଉ ଗତ 2 ଦିନ ତଳେ ଧାଇପୁର ଅଞ୍ଚଳରେ ଯୋଉ କରୋନା ପଜିଟିଭ ବାହାରିଥିଲା ଏବଂ ସେ ପ୍ରାୟ 93 ଜଣ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଥିବାର ଯାହା ଆଜି ଗଣମାଧ୍ୟମ ଠାରୁ ଜଣାପଡିଛି, ସରକାର ଠାରୁ ଜଣାପଡିଛି। ତେଣୁ ଏ ସମ୍ପର୍କରେ ଆପଣ କଣ ଦେଖୁଛନ୍ତି, କଣ ନିଜର ମତ ରଖିବେ?
ନା, ଏଇ ଯୋଉ କରୋନା ଆସିଛି, କରୋନା ଲାଗି ସମସ୍ତେ ସତର୍କତା ରହିବା ନିହାତି ଆବଶ୍ୟକ। କିନ୍ତୁ ଯୋଉ ଏଇ 2 ଦିନ ଧରି ଯୋଉ ସଟଡାଉନ କରିଦେଲେ, ଏଇଟା ଫଳରେ ଲୋକମାନଙ୍କ ଜୀବିକା ବନ୍ଦ ହେଇଯାଉଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଦିନେ ଛଡା ଦିନେ କରିଥିଲେ ବି ଚଳିଥାନ୍ତା, କିନ୍ତୁ ଏଭଳି ଗୋଟେ ହଠାତ୍ 2 ଦିନିଆ 2 ଦିନିଆ କରିଦେବା ଫଳରେ ଯୋଉ ଫ୍ଲୋଟା ଆରମ୍ଭ ହେଇଯାଇଥିଲା, ଲୋକଙ୍କର ଗତିବିଧି ଯାହା ଆରମ୍ଭ ହେଇଯାଇଥିଲା, ପୁଣି ସେଇଟା ଅବରୋଧ ହେଇଯାଉଛି, ବ୍ୟବସାୟ ବନ୍ଦ ହେଇଯାଉଛି, ଲୋକମାନଙ୍କର ବହୁ ଅସୁବିଧା ହଉଛି। ତେଣୁ ଗୋଟେ ଦିନ କରି ଅନ୍ୟ ଦିନେ ଦିନେ କରିଥିଲେ ହେଇଥାନ୍ତା। ଏ ପରିସ୍ଥିତିରେ ଆମର ସତର୍କତା ସହ ପ୍ରଶାସନ ମଧ୍ୟ ସେ ଦୃଷ୍ଟି ଦେବା କଥା। ପ୍ରଶାସନ ଦୃଷ୍ଟି ଦେଇଥାନ୍ତା ଯଦି, ତାହେଲେ ଏତେ ବି ସଂକ୍ରମଣ ହେଇନଥାନ୍ତା ଆଠଗଡ଼ରେ। ଏ ଧାଇପୁର ଆସିଲା, ଏତେ କଥା କେହି ଜାଣିଲେନି ବହୁତ ଦିନ ପର୍ଯ୍ୟନ୍ତ। ଏଇଟା ନିହାତି ଦୁଃଖର ବିଷୟ। ତେଣୁ ଏ ପରିସ୍ଥିତିରେ ଆମର ନିହାତି ଦରକାର ହଉଛି ସତର୍କତା। ତେଣୁ ଏଇ ସତର୍କତା ବଳରେ ଏଥର ଯଦି କରାଗଲା କରାଯାଉ, କିନ୍ତୁ ଲୋକମାନଙ୍କର ଗତିବିଧି, ଜୀବିକା ଅର୍ଜନ ଏସବୁ ପାଇଁ ଏ 2 ଦିନ ଲାଗେ ଲାଗେ କରିବା ଫଳରେ ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ ଥାନାର ଆଇଆଇସି ଜ୍ଞାନରଞ୍ଜନ ମିଶ୍ର, ଯିଏକି ଜଣେ ପୋଲିସ ଅଧିକାରୀ। ଆଜି ଆଠଗଡ଼ ସହର ଆଖପାଖ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ସବଡିଭିଜନ ସଟଡାଉନରେ ରହିଛି। ଯେ ଆମେ ଯାହା ଦେଖୁଛୁ, ଆଠଗଡ଼ ଅଞ୍ଚଳର ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ହେଇଯାଇଛି। ଲୋକମାନେ ମଧ୍ୟ ସଚେତନ ହେବା ଆରମ୍ଭ କରିଛନ୍ତି। ତେଣୁ ଏ ସମ୍ପର୍କରେ ଜଣେ ପୋଲିସ ଅଧିକାରୀ ସମ୍ପର୍କରେ ସେ ତାଙ୍କର କ'ଣ ମତ ରଖୁଛନ୍ତି, ଆସନ୍ତୁ ସିଧା ସହିତ ତାଙ୍କ ସହିତ ଉଦୟ ଲାବଣ୍ୟ ଯୋଡ଼ି ହେବ।
ଏବେ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ର ଆଇଆଇସି ଜ୍ଞାନରଞ୍ଜନ ମିଶ୍ର। ଆଜି ସରକାରଙ୍କ ତରଫରୁ ସାରା ଓଡ଼ିଶା କଟକ ଜିଲ୍ଲାକୁ ଯେତେବେଳେ ସଟଡାଉନ ଘୋଷଣା କରାଯାଇଛି, ଆଠଗଡ଼ ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ ପ୍ରାୟ ରାସ୍ତାଘାଟ ସବୁ ସୁନସାନ ହେଇଯାଇଛନ୍ତି। ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଯାଇଛି, ଯେହେତୁ ଗତ 2 ଦିନ ତଳେ ରାୟପୁର ଅଞ୍ଚଳରେ ଏବଂ ଗତକାଲି ପଜିଟିଭ ବାହାରିଛି, 2 ଜଣ ପଜିଟିଭ ବାହାରିଛନ୍ତି। ଆକୁ ନେଇକି ଜଣେ ଆଇଆଇସି ଭାବରେ ଆପଣ, ପ୍ରଶାସନିକ ଅଧିକାରୀ ଭାବରେ ଆପଣ କଣ ମତ ରଖିବେ?
ଆମର ସଟଡାଉନ ପାଇଁ ଆମର ତ ଦୋକାନ ବଜାର ଆଜି ବନ୍ଦ ଅଛି। ଲୋକମାନେ ମଧ୍ୟ ଆଗ ଅପେକ୍ଷା ବହୁତ ସଚେତନ ଅଛନ୍ତି। ଅଯଥାରେ ସେମାନେ ବାହାରକୁ ବାହାରୁ ନାହାନ୍ତି। ଯେତେ ପ୍ରକାର କଟକଣା କରିହବ ପ୍ରଶାସନ ତରଫରୁ ସମସ୍ତ କଟକଣା କରାଯାଇଛି। ସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି, ପେଟ୍ରୋଲିଂ ମଧ୍ୟ କଡାକଡି କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମ ସଟଡାଉନ ସକ୍ସେସଫୁଲ ଅଛି।
ବହୁତ ବହୁତ ଧନ୍ୟବାଦ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଫୋନ୍ ଇନ୍ ଲାଇଭ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି। ଗତ 2 ଦିନ ତଳେ ଧାଇପୁର ଅଞ୍ଚଳର ଯେଉଁ ସ୍ଥାନୀୟ ବାସିନ୍ଦା କରୋନା ପଜିଟିଭରେ ଆସିଥିଲେ, ଆଉ ସେ ପ୍ରାୟ 93 ଜଣ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେ ସିଧାସଳଖ ଆମ ସହିତ ଉପଜିଲ୍ଲାପାଳ ଯୋଡ଼ି ହୋଇଛନ୍ତି। ତେବେ ସେ ସମ୍ପର୍କରେ ସେ କ'ଣ ମତ ରଖୁଛନ୍ତି, ଆସନ୍ତୁ ଆମେ ସିଧାସଳଖ ଟେଲିଫୋନ ଫୋନ୍ ଇନ୍ ଲାଇଭକୁ ନେଇଯିବା। ଉପଜିଲ୍ଲାପାଳ କ'ଣ କହୁଛନ୍ତି ଘଟଣା ସମ୍ପର୍କରେ?
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜାମ୍ବର ମହାନ୍ତି, ଯିଏକି କହିବେ ଯେ କଟକ ଜିଲ୍ଲାରେ ଯୋଉ ସରକାରଙ୍କ ତରଫରୁ 2 ଦିନିଆ ସଟଡାଉନ କରାଯାଇଛି, ଆଉ ଆଜି ଆଠଗଡ଼ ଯାହା ଦେଖାଯାଇଛି ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ଆସିଯାଇଛି, ଯେହେତୁ ଧାଇପୁର ଆଉ କୁଣ୍ଟୁଗଡ଼ା ପଞ୍ଚାୟତରେ ତର୍ଟିଂ ଅଞ୍ଚଳରେ ପ୍ରାୟ 3 ଜଣ କରୋନା ପଜିଟିଭ ବାହାରି ସାରିଲେଣି। ଆକୁ ନେଇକି ପ୍ରଶାସନିକ ଅଧିକାରୀ ଭାବେ ଆପଣ କଣ ମତ ରଖିବେ?
ଆମର ଏଠି ଯାହା ସରକାରଙ୍କ ନିର୍ଦ୍ଦେଶ ଥିଲା, ଶନିବାର ରବିବାର 2 ଦିନ ଅଛି ସଟଡାଉନ ରହିବ, ସେ ଅନୁସାରେ ଲୋକମାନେ ମଧ୍ୟ ତାକୁ ପାଳନ କରିଛନ୍ତି ଏବଂ ସମସ୍ତ ଦୋକାନ ବଜାର ସବୁ ରାସ୍ତାଘାଟ ପ୍ରାୟ ବନ୍ଦ ରହିଛି। ଏବଂ ଯୋଉ 3ଟା ବାହାରିଛନ୍ତି ଆମର ପଜିଟିଭ ବାହାରିଛନ୍ତି, ଜଣେ ନା 2 ଜଣ ବାହାରିଛନ୍ତି ଆପଣଙ୍କର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରୁ, ଆଉ ଜଣେ ସେ ବାହାରେ ଚାକିରି କରୁଥିଲେ ଏବଂ ତାଙ୍କ ମଧ୍ୟ ବାହାରିଛି। ତେଣୁ ସେଇଟା ଆମ ପାଇଁ ସମସ୍ୟାର କାରଣ ହେଇଛି। ତେଣୁ ତାଙ୍କୁ ଆମେ ସେ ଏରିଆଟାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ ଏବଂ ଯୋଉମାନେ 3 ଜଣ ଆକ୍ରାନ୍ତ ଥିଲେ ସେମାନଙ୍କୁ ମଧ୍ୟ ଆମେ ଅଶ୍ୱିନୀ ହସ୍ପିଟାଲକୁ ନିଆ କରିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଏରିଆରେ ଯାହା ସରକାରଙ୍କର ନିୟମ ଥିଲା ସଟଡାଉନ ପାଳନ କରିବା ପାଇଁ, ତା ପାଳନ କରାଯାଉଛି।
ଆଉ ଗୋଟେ ସାର୍ କଥା କୁହାଯିବ ଯେ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ ପ୍ରାୟ ଯୋଉ ଧାଇପୁର ଅଞ୍ଚଳର ଯୋଉ ଯୁବକ ଯିଏକି ଆଠଗଡ଼ ସହର, ତାଙ୍କ ଗାଁ ଏବଂ ଅନ୍ୟାନ୍ୟ ଅଞ୍ଚଳ ସହିତ ବୁଲିଥିଲେ, ପ୍ରାୟ 93 ଜଣଙ୍କୁ ପ୍ରାୟ ହୋମ କ୍ୱାରେଣ୍ଟାଇନରେ ରଖାଯାଇଥିବାର ଯାହା ସୂଚନା ହେଉଛି। ସାର୍, କେତେ ଦୂର ଏଇ ଘଟଣା ସମ୍ପର୍କରେ କଣ କହିବେ?
ଆମେ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯୋଉ ଧାଇପୁର ଅଞ୍ଚଳ ଜଣେ ବାହାରିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଲା ପରେ ପ୍ରାୟ 93 ଜଣଙ୍କ ଲୋକଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। ଆସିଲା ପରେ ଆମେ ତାଙ୍କୁ ସମସ୍ତଙ୍କୁ ହୋମ କ୍ୱାରେଣ୍ଟାଇନ କରିଛୁ। ଆଉ ଯୋଉ ଯୋଉ ଅଞ୍ଚଳରେ ସେ ବୁଲିଛନ୍ତି ସେ ସବୁ ଅଞ୍ଚଳ ମାନଙ୍କରେ ଆମେ ସାନିଟାଇଜ ମଧ୍ୟ କରିଛୁ। ତା ଛଡା ଲୋକମାନଙ୍କୁ ଆଲର୍ଟ କରିଛୁ ଏବଂ ସେ ଏରିଆଟାକୁ ମଧ୍ୟ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛୁ। କୌଣସି ଲୋକ ଭିତରକୁ ଯାଉନାହିଁ କିମ୍ବା ବାହାରକୁ ପ୍ରବେଶ କରୁନାହିଁ ଏବଂ ଯୋଉ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ତାକୁ ମଧ୍ୟ ଯଥା ସମ୍ଭବ ତାଙ୍କ ପାଖରେ ଆମେ ପହଞ୍ଚାଉଛୁ।
ଯୋଉ 93 ଜଣ ଆପଣଙ୍କର କ୍ୱାରେଣ୍ଟାଇନରେ, ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନ ସ୍ଥାନ ରଖାଯାଇଛି, ସେ ବ୍ୟକ୍ତି ବିଶେଷ ଯଦି ଅନ୍ୟ କୌଣସି ଲୋକଙ୍କ ସହିତ ମିଶି ଥାଇ ପାରନ୍ତି, ତାହେଲେ କିଛି ତାର ସମ୍ଭାବନା, ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି କି?
ନା, ଆମର ବର୍ତ୍ତମାନ ସୁଦ୍ଧା ତାଙ୍କ କଣ୍ଟାକ୍ଟ ଟ୍ରେସିଂ କଲା ପରେ 93 ଲୋକ ଆସିଛନ୍ତି। ଆମେ କଣ୍ଟାକ୍ଟରୁ କଣ୍ଟାକ୍ଟ ଏମିତି ପାଖାପାଖି ଦେଖିଛୁ। ବର୍ତ୍ତମାନ ସୁଦ୍ଧା 93 ଲୋକ ଆସିଛନ୍ତି। କିନ୍ତୁ ଯୋଉ ବ୍ୟକ୍ତି ବିଶେଷ ବାହାରକୁ ଯାଇଛନ୍ତି ଏବଂ ବିଭିନ୍ନ ଦୋକାନରେ ମଧ୍ୟ ମିଶି ଯାଇଛନ୍ତି, ହୁଏତ ବାହାର ଲୋକ କିଛି ତାଙ୍କ କଣ୍ଟାକ୍ଟ ଆସିଥାଇ ପାରନ୍ତି। କିନ୍ତୁ ଯାହା ଡକ୍ଟରଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଗୋଟେ 2ଟା ମିନିଟ୍, 5 ମିନିଟ୍ ମିଶିଲେ ସେମିତି କିଛି ସେ କଣ୍ଟାକ୍ଟରେ ସେମିତି କିଛି ସମ୍ପର୍କ ନଥାଏ। ତେଣୁ ସାଧାରଣତଃ ଯୋଉ ଜାଗାରେ ସେ 15 ମିନିଟ୍, 20 ମିନିଟ୍ ବସିଗଲେ, ସେଇ କଣ୍ଟାକ୍ଟକୁ ଆମେ କଣ୍ଟାକ୍ଟ ଟ୍ରେସିଂ ବୋଲି କହୁଛୁ ଏବଂ ସେଇ ଅନୁସାରେ ଆମେ 93 ଲୋକ ଆଇଡେଣ୍ଟିଫାଇ କରୁଛୁ ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖା କରିଛୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜାମ୍ବର ମହାନ୍ତି, ଯିଏକି କହୁଥିଲେ ଯୋଉ ସଟଡାଉନ ରହିଛି କଟକ ଜିଲ୍ଲାରେ, ଆଠଗଡ଼ର ଅଞ୍ଚଳରେ ମଧ୍ୟ ସଟଡାଉନର ଆଜି ବହୁତ ପ୍ରଭାବ ଦେଖିବାକୁ ମିଳୁଛି। ପ୍ରାୟ ଦୋକାନ ବଜାର ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ sir.
Thank you, thank you.
ଆପଣମାନେ ସିଧାସଳଖ ଉଦୟ ଲାବଣ୍ୟ ଚ୍ୟାନେଲରେ ସିଧାସଳଖ ଫୋନ୍ ଇନ୍ ଲାଇଭ୍ରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ ଶୁଣୁଥିଲେ ଯେ ସାରା ସହର, ଆଠଗଡ଼ ଉପଖଣ୍ଡ ବର୍ତ୍ତମାନ ଲକଡାଉନ ଭିତରେ ରହିଛି। ଯଦି ଆମେ କରୋନାକୁ ଦୂରେଇବା, ତାହେଲେ ସାମାଜିକ ଦୂରତା ରଖିବା ଆଉ ମାସ୍କ ପିନ୍ଧିଲେ କରୋନାକୁ ଦୂରେଇ ଦେଇ ହେବ। ରହୁଛୁ, ନମସ୍କାର।